ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 1 ତାରିଖ ଠାରୁ ଇଂଲଣ୍ଡ ବିରୁଦ୍ଧରେ ଭାରତ ଖେଳିବାକୁ ଯାଉଛି 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା। ତେବେ ଇଂଲଣ୍ଡ ମ୍ୟାଚ୍ରେ ପାଦ ରଖିବା ମାତ୍ରେ ଭାରତୀୟ ଦଳ ପାଇଁ ଆସିଛି ଏମିତି ତିନୋଟି ବଡ଼ ଖୁସି ଖବର, ଯାହା ଶୁଣିବା ପରେ ପ୍ରତ୍ୟେକ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଆତ୍ମବିଶ୍ୱାସ ବଢ଼ିଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ତିନୋଟି ଖବର ମଧ୍ୟରୁ ଗୋଟିଏ ଖବର ଏମିତି ଅଛି, ଯାହା ଇଂଲଣ୍ଡ ଦଳର ଚିନ୍ତାକୁ ବହୁଗୁଣା ବଢ଼ାଇ ଦେଇଛି। କୁହାଯାଉଛି ଯେ ଭାରତୀୟ ଖେଳାଳିମାନଙ୍କର ପ୍ରଥମ ପ୍ରାକ୍ଟିସ୍ ସେସନରେ ଯାହା ଦେଖିବାକୁ ମିଳିଲା, ତାହା ଦେଖି କୋଚିଂ ଷ୍ଟାଫ୍ ମଧ୍ୟ ବହୁତ ଖୁସି ହୋଇଛନ୍ତି। ତେବେ କ'ଣ ସେଇ ତିନୋଟି ବଡ଼ ଖୁସି ଖବର, କେଉଁ ଷ୍ଟାର ଖେଳାଳି ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ କେଉଁ ଅପଡେଟ୍ ଭାରତର ଜିତିବା ସମ୍ଭାବନାକୁ ଆହୁରି ଶକ୍ତିଶାଳୀ କରିଦେଇଛି, ଆଜିର ଏହି ଭିଡ଼ିଓରେ ଆମେ ସବୁକିଛି ବିସ୍ତାରରେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଦୀର୍ଘ ବିମାନ ଯାତ୍ରା ପରେ ଭାରତୀୟ ଦଳ ସୁରକ୍ଷିତ ଭାବରେ ଇଂଲଣ୍ଡରେ ପହଞ୍ଚିଛି। ବିମାନ ବନ୍ଦରରୁ ଖେଳାଳିମାନଙ୍କର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରହିଛି। ଖେଳାଳିମାନଙ୍କ ମୁହଁରେ ଆତ୍ମବିଶ୍ୱାସ, ଉତ୍ସାହ ଓ ଫୋକସ୍ ସ୍ପଷ୍ଟ ଦେଖାଯାଉଥିଲା। ପ୍ରଶଂସକମାନେ ମଧ୍ୟ ଦଳକୁ ଜୋରଦାର ସ୍ୱାଗତ କରିଥିଲେ। କିନ୍ତୁ ଏହାପରେ ଯାହା ହେଲା, ସେଇଠାରୁ ଆରମ୍ଭ ହେଲା ପ୍ରଥମ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଭାରତୀୟ ଦଳ ପ୍ରଥମ ପ୍ରାକ୍ଟିସ୍ ସେସନରେ ଯୋଗ ଦେଇଥିଲା। ଏହି ସେସନରେ ଟପ୍ ଅର୍ଡର ବ୍ୟାଟରମାନେ ଇଂଲଣ୍ଡର ସୁଇଂ ଓ ସିମ୍ ପରିସ୍ଥିତିକୁ ଖୁବ୍ ଭଲ ବ୍ୟାଟିଂ କରୁଥିବା ଦେଖାଗଲା। ନେଟ୍ରେ ସେମାନଙ୍କ ଫୁଟୱାର୍କ, ସଟ୍ ସିଲେକ୍ସନ୍ ଏବଂ ଧୈର୍ଯ୍ୟ କୋଚିଂ ଷ୍ଟାଫ୍କୁ ବହୁତ ପ୍ରଭାବିତ କରିଥିଲା। ଏହା ଦେଖି ଭାରତୀୟ ସମର୍ଥକମାନେ ବିଶ୍ୱାସ କରୁଛନ୍ତି ଯେ ଦଳ ଇଂଲଣ୍ଡର କଠିନ ପରିସ୍ଥିତିକୁ ଭଲ ଭାବରେ ସାମ୍ନା କରିବାକୁ ପ୍ରସ୍ତୁତ। କିନ୍ତୁ ବନ୍ଧୁଗଣ, ଏହା ତ କେବଳ ପ୍ରଥମ ଖୁସି ଖବର। ଦ୍ୱିତୀୟ ଖୁସି ଖବର ଏହାଠାରୁ ମଧ୍ୟ ଅଧିକ ବଡ଼। ଦର୍ଶକ ବନ୍ଧୁ, ପ୍ରଥମ ଖୁସି ଖବର ତ ଆପଣ ଜାଣିଲେ, କିନ୍ତୁ ବର୍ତ୍ତମାନ ଆସୁଛି ସେଇ ଅପଡେଟ୍, ଯାହା ଶୁଣିବା ପରେ ଭାରତୀୟ ଫ୍ୟାନ୍ମାନଙ୍କ ମୁହଁରେ ହସ ଫୁଟି ଉଠିଛି। ଭାରତୀୟ ଦଳର ବୋଲରମାନେ ଇଂଲଣ୍ଡର କଣ୍ଡିସନରେ ପ୍ରଥମ ଅଭ୍ୟାସରୁ ହିଁ ଭଲ ରିଦମରେ ଦେଖାଯାଉଛନ୍ତି। ନୂଆ ବଲ୍ରେ ସୁଇଂ, ଲେନ୍ଥ ଏବଂ ଲାଇନକୁ ନେଇ ସେମାନେ ଖୁବ୍ ଆତ୍ମବିଶ୍ୱାସୀ ଥିଲେ। ନେଟ୍ ସେସନରେ ବ୍ୟାଟରମାନଙ୍କୁ ଅନେକ ଥର ଅସୁବିଧାରେ ପକାଇଥିଲେ। କ୍ରିକେଟ ବିଶେଷଜ୍ଞମାନଙ୍କ ମତ ହେଉଛି, ଇଂଲଣ୍ଡର ପିଚ୍ରେ ଯଦି ଭାରତୀୟ ବୋଲରମାନେ ଏହି ରିଦମ ବଜାୟ ରଖନ୍ତି, ତେବେ ମ୍ୟାଚ୍ର ବଡ଼ ପ୍ରଭାବ ପକାଇ ପାରିବ। ଏହା କେବଳ ଭାରତ ପାଇଁ ନୁହେଁ, ଇଂଲଣ୍ଡ ବ୍ୟାଟିଂ ଲାଇନ୍ ଅପ୍ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇପାରେ। ଆଉ ଏକ ସକାରାତ୍ମକ ଦିଗ ହେଉଛି, ସମଗ୍ର ଦଳର ମାହୋଲ ବହୁତ ଭଲ ଦେଖାଯାଉଛି। ଖେଳାଳିମାନେ ପରସ୍ପର ସହିତ ହସି ମଜା କରୁଛନ୍ତି, କୋଚିଂ ଷ୍ଟାଫଙ୍କ ସହ ଯୋଜନା କରୁଛନ୍ତି ଏବଂ ମଇଦାନରେ ପୂର୍ଣ୍ଣ ଫୋକସ୍ ସହ ଅଭ୍ୟାସ କରୁଛନ୍ତି। ଏକ ସକାରାତ୍ମକ ଡ୍ରେସିଂ ରୁମ୍ ପରିବେଶ ଯେକୌଣସି ବଡ଼ ସିରିଜ୍ ପାଇଁ ବହୁତ ଜରୁରୀ। କିନ୍ତୁ ବନ୍ଧୁଗଣ, ଏସବୁ ଭିତରେ ଆସିଛି ଆଉ ଏକ ଏମିତି ଖବର, ଯାହାକୁ ଅନେକ ଏହି ସିରିଜର ସବୁଠାରୁ ବଡ଼ ଖୁସି ଖବର ବୋଲି କହୁଛନ୍ତି। ତେବେ ଏହି ତୃତୀୟ ଅପଡେଟ୍ ଜାଣିବା ପରେ ଆପଣ ମଧ୍ୟ କହିବେ, ଏଥର ଭାରତ ପାଖରେ ସୁନ୍ଦର ସୁଯୋଗ ଅଛି। ତେବେ ଚାଲନ୍ତୁ ଜାଣିବା ସେଇ ତୃତୀୟ ଖୁସି ଖବର କ'ଣ। ବନ୍ଧୁଗଣ, ସମୟ ଆସିଛି ସେଇ ତୃତୀୟ ଏବଂ ସବୁଠାରୁ ବଡ଼ ଖୁସି ଖବର ବିଷୟରେ ଜାଣିବାରେ। କିନ୍ତୁ ତା ପୂର୍ବରୁ ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଏହି ସିରିଜରେ ଭାରତ ସବୁଠାରୁ ବଡ଼ ମ୍ୟାଚ୍ ୱିନର କିଏ ହେବେ? ଦର୍ଶକ ବନ୍ଧୁ, ଭାରତୀୟ ଦଳର ମନୋବଳ ବହୁତ ଉଚ୍ଚ ସ୍ତରରେ ରହିଛି। ଖେଳାଳିମାନେ ଇଂଲଣ୍ଡର ପରିସ୍ଥିତି ସହ ଖାପ ଖୁଆଇବା ପାଇଁ ଆଗୁଆଡ଼ି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। କୋଚିଂ ଷ୍ଟାଫ୍ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ପାଇଁ ଅଲଗା ଅଲଗା ଯୋଜନା ପ୍ରସ୍ତୁତ କରୁଛନ୍ତି। ଦଳର ପ୍ରତ୍ୟେକ ଖେଳାଳି ନିଜ ଭୂମିକାକୁ ନେଇ ସ୍ପଷ୍ଟ ଏବଂ ଆତ୍ମବିଶ୍ୱାସୀ ଦେଖାଯାଉଛନ୍ତି। ଏହା ହିଁ ସେଇ ତୃତୀୟ ଖୁସି ଖବର। ଭାରତ କେବଳ ଖେଳିବାକୁ ନୁହେଁ, ସିରିଜ୍ ଜିତିବା ଲକ୍ଷ୍ୟରେ ଇଂଲଣ୍ଡ ପହଞ୍ଚିଛି। ଇଂଲଣ୍ଡର ପିଚ୍ ସାଧାରଣତଃ ସୁଇଂ ବୋଲରମାନଙ୍କୁ ସାହାଯ୍ୟ କରେ। ତେଣୁ ଭାରତର ଟପ୍ ଅର୍ଡର ବ୍ୟାଟରମାନଙ୍କ ଉପରେ ବଡ଼ ଦାୟିତ୍ୱ ରହିବ। ଯଦି ପ୍ରଥମ 10 ଓଭରରେ ଭଲ ଆରମ୍ଭ ମିଳେ, ତେବେ ମଧ୍ୟକ୍ରମ ବଡ଼ ସ୍କୋର କରିପାରିବ। ବୋଲିଂରେ ନୂଆ ବଲ୍ ସହ ଆରମ୍ଭ ଏବଂ ଡେଥ୍ ଓଭରର ଯୋଜନା ସିରିଜର ଫଳାଫଳକୁ ପ୍ରଭାବିତ କରିପାରେ। ତେବେ ଏହି ତିନୋଟି ସକାରାତ୍ମକ ଅପଡେଟ୍ ଦେଖି ଲାଗୁଛି ଯେ ଭାରତୀୟ ଦଳ ଭଲ ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବ। ତଥାପି କ୍ରିକେଟ ଅନିଶ୍ଚିତତାର ଖେଳ। ଶେଷ ପର୍ଯ୍ୟନ୍ତ ଚାପକୁ କିଏ ଭଲ ଭାବରେ ସମ୍ଭାଳେ, ତାହା ମ୍ୟାଚ୍ର ନିଷ୍ପତ୍ତି କରିବ। ବନ୍ଧୁଗଣ, ଆପଣଙ୍କ ମତରେ ଏହି ତିନି ଖୁସି ଖବର ମଧ୍ୟରୁ ସବୁଠାରୁ ବଡ଼ ଖୁସି ଖବର କେଉଁଟି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ କ୍ରିକେଟ ଅପଡେଟ୍ ସହ। ରହୁଛି, ନମସ୍କାର।